ନମସ୍କାର, ବୁଲେଟିନକୁ ସ୍ୱାଗତ। ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ 9 ଦିନ ବିତିଗଲା ଏବଂ 9 ଦିନ ହେବ ଫସିଛନ୍ତି 41 ଜଣ। 41 ଜୀବନ ଫସି ରହିଛି ଟନେଲ ଭିତରେ ଏବଂ ଉଦ୍ଧାର ପାଇଁ ଲାଗିଛନ୍ତି ବିଭିନ୍ନ ଟିମ୍। ଅଗର ଡ୍ରିଲିଂ ମେସିନ୍ ଆମେରିକାରୁ ବି ଯୋଉ ଅଗର ଡ୍ରିଲିଂ ମେସିନ୍ ଆସିଥିଲା ଦିଲ୍ଲୀରୁ ଏବଂ ସେପଟେ ବର୍ତ୍ତମାନ ଗୋଟେ ହେଭି ମେସିନ୍ ବାଙ୍ଗାଲୋରରୁ ମଧ୍ୟ ଅଣାଯାଉଛି, କିନ୍ତୁ ୟା ଭିତରେ ଇନ୍ଦୋରରୁ ମଧ୍ୟ ମେସିନ୍ ଆସିଛି। ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରେ ବାହାରି ପାରୁନାହାନ୍ତି ଫସିଥିବା 41 ଶ୍ରମିକ। ଏବେ ଭର୍ଟିକାଲ ଡ୍ରିଲିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିପାଇଁ ଓଡ଼ିଶାରୁ ଯାଉଛି ଯନ୍ତ୍ରାଂଶ ଓ ଟିମ୍, ଗୁଜୁରାଟରୁ ମଧ୍ୟ ଟିମ୍ ଆସୁଛନ୍ତି। ପାଞ୍ଚ ପ୍ରକାର ଉଦ୍ଧାର ଉପାୟ ଅବଲମ୍ବନ କରାଯାଉଛି ଏବଂ ଯେକୌଣସି ମତେ 41 ଜଣଙ୍କୁ ବାହାର କରିବା ପାଇଁ ସବୁ ପ୍ରକାର କସରତ କରାଯାଉଛି ଟିମ୍ ଦ୍ୱାରା। ଆପଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର, ଓଡ଼ିଶାରୁ ଯନ୍ତ୍ରାଂଶ ଟିମ୍ ଯାଉଛି, ଗୁଜୁରାଟରୁ ମଧ୍ୟ ଟିମ୍ ଆସୁଛନ୍ତି। ଯେଉଁ ପାଞ୍ଚଟି ପ୍ରକାର ଉଦ୍ଧାର ପାଇଁ ଉପାୟ ଅବଲମ୍ବନ କରାଯାଉଛି ଏବଂ ଭର୍ଟିକାଲ ଡ୍ରିଲିଂକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ 9 ଦିନ ଭିତରେ ଯଦି ଦେଖିବା ଯେଉଁ 41 ଶ୍ରମିକ ଫସିଛନ୍ତି, ଯଦିଓ ସେମାନଙ୍କୁ ଖାଦ୍ୟ, ପାଣି, ଅମ୍ଳଜାନ ଦିଆଯାଉଛି, କିନ୍ତୁ ଗୋଟେ ଟନେଲ ଭିତରେ ଫସି ରହିବା ତା ପୁଣି 9 ଦିନ ହେବ କେତେ ଯେ କଷ୍ଟକର, କେତେ ଯେ ସେମାନେ ମାନସିକ ସ୍ତରରେ ଡାଉନ୍ ଥିବେ, ଡିପ୍ରେସ୍ ଥିବେ। ଏବଂ ଡାକ୍ତରମାନେ, ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ସେମାନଙ୍କର ଶାରୀରିକ ସୁସ୍ଥ ହୁଏତ କହିପାରିବା ଯୋଉ ଶାରୀରିକ ସୁସ୍ଥତା ଧୀରେ ଧୀରେ ଖରାପ ଆଡ଼କୁ ଗତି କରିପାରେ ଏବଂ ଧୀରେ ଧୀରେ ଅସୁସ୍ଥ ହୋଇପାରନ୍ତି, କାରଣ ଗୋଟିଏ ସ୍ଥାନରେ ଫସି ରହିଛନ୍ତି, ସୂର୍ଯ୍ୟର ଆଲୋକ ଦେଖିପାରୁନାହାନ୍ତି, ରାତି ଦିନ କିଛି ଜାଣିପାରୁନାହାନ୍ତି ଏବଂ ତାରି ଭିତରେ 9 ଦିନ ବିତିଗଲାଣି ଏବଂ ସେଥିପାଇଁ ସବୁ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି। ଯେଉଁଭଳି ଭାବରେ ଆମେରିକାର ଅଗର ଡ୍ରିଲିଂ ମେସିନ୍ ଆସିଥିଲା, ତା ମଧ୍ୟ ଯେଉଁ ଚଟ୍ଟାଣ ଥିଲା, ପ୍ଲେଟ୍ ଥିଲା, ତାକୁ ଭାଙ୍ଗିବାରେ ବିଫଳ ହେଲା। ବର୍ତ୍ତମାନ ଇନ୍ଦୋରରୁ ଅଣାଯାଉଛି, ପୂର୍ବରୁ ବାଙ୍ଗାଲୋର ମଧ୍ୟ ଆସିଥିଲା ମେସିନ୍ ଏବଂ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି। ବର୍ତ୍ତମାନ ପାଞ୍ଚଟି ପ୍ରକାର ଉପାୟ ଅବଲମ୍ବନ କରାଯାଉଛି ଉଦ୍ଧାର ପାଇଁ। ଯେକୌଣସି ମତେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହୁଏତ ଆହୁରି 4ରୁ 5 ଦିନ ଲାଗିପାରେ ବୋଲି କୁହାଯାଉଛି। ଏପଟେ ଟନେଲ ଟ୍ରାଜେଡି ପାଇଁ ବଡ଼ ବନ୍ଦୋବସ୍ତ। ବିଦେଶରୁ ଆସିଲେ ଉଦ୍ଧାରକାରୀ, ପହଞ୍ଚିଲେ ଆର୍ନୋଲ୍ଡ ଡିକ୍ସ। ଟନେଲ ବିଶେଷଜ୍ଞ ଆର୍ନୋଲ୍ଡ ଡିକ୍ସ ବର୍ତ୍ତମାନ ପହଞ୍ଚିଛନ୍ତି, ଯିଏକି ବିଦେଶରୁ ଆସିଛନ୍ତି। ପରିସ୍ଥିତି ଯାଞ୍ଚ କରି ପରାମର୍ଶ ଦେବେ। ଆର୍ନୋଲ୍ଡ ଡିକ୍ସଙ୍କ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ ଜାରି ରହିଛି ଘଟଣାସ୍ଥଳରେ, ଯେହେତୁ 9 ଦିନ ବିତିଗଲାଣି ଟନେଲ ଟ୍ରାଜେଡିକୁ ଏବଂ ଆର୍ନୋଲ୍ଡ ଡିକ୍ସ ଯିଏ ଆସି ପହଞ୍ଚିଛନ୍ତି ଉଦ୍ଧାରକାରୀ ଏବଂ ଟନେଲ ବିଶେଷଜ୍ଞ ସେ ଜଣେ ଆର୍ନୋଲ୍ଡ ଡିକ୍ସ, ସେ ବର୍ତ୍ତମାନ ପହଞ୍ଚିଛନ୍ତି ଟନେଲ ଟ୍ରାଜେଡି ପାଇଁ ଘଟଣାସ୍ଥଳରେ। କିଭଳି ସେଠାକାର ସ୍ଥିତି ରହିଛି ଏବଂ ପରୀକ୍ଷା ନିରୀକ୍ଷା ଜାରି କରୁଛନ୍ତି, କିଭଳି ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି।
It's looking good, but we have to decide whether it's good or it's a trap. Okay? Because it's looking very positive. That's why we've come here with all of the experts. I've got the best experts for this Himalayan geology here with me. I'm just one, and we're going back to the office to talk about what we've seen, and we need to compare what we've seen here above the tunnel with what we know is happening in the tunnel. And this actually helps us make the proper decision, because we are rescuing those 41 men, and we are not letting anyone get hurt while they're doing it. But to do that, we must be very careful with what we do, and that's why we're all here.
आपको जो है NHIDCL वाले, because they are giving their जो रिले है, whatever the discussions are going on, वो ऑथराइज्ड है।
अच्छा, कितने स्पॉट को आप लोग आइडेंटिफाई किया है अगर वर्टिकल ड्रिलिंग करना पड़े तो?
उसके लिए तो आपको अभी अभी जाके चलो ना, वो NHIDCL से मिल जाएगा आपको। ऐसा कुछ छुपाने की बात नहीं, लेकिन ये है कि आप समझ चुके हैं।
कई जगह लाल कपड़े और लोहे के सरिये लगाए गए हैं।
नहीं, वो आइडेंटिफाइड है ना कि कहाँ से हमने नीचे जाना है।
अभी कुछ नहीं है, ऐसे ही चल रहा है। अभी ड्रिलिंग होगी, उसके बाद हमारा काम।
ड्रिलिंग के लिए जो मशीन लगेगी वो लेके आप लोग आ रहे हो?
हाँ।
SJVNL के जो अधिकारी हैं वो यहाँ पहुंच चुके हैं, उनसे ही बात कर लेते हैं कि सर किस किस तरीके यहाँ पे टनल के अंदर जो जाने की प्रक्रिया होगी, किस तरीके आप लोग काम?
देखिए, पहले ये जो है लोकेशन हम लोगों ने डिफाइन कर ली है कि ये जो हमारी RD है 320 मीटर की फ्रॉम the portal side, यहाँ पे हम लोगों ने इसको डिफाइन किया है, एक्सपर्ट के साथ फाइनल कर लिया है इसको। जियोलॉजिस्ट हमारे साथ में थे, जियोलॉजिस्ट के साथ भी ये कर दिया। This location जो सूटेबल पाई गई है और फाइनल कर ली है, ठीक है। अकॉर्डिंगली BRO को डायरेक्शन दे दी है मैनेजमेंट ने भी, सभी ने, कि यहाँ तक वो रोड बनाएगी, यहाँ पे उनकी मशीन को इरेक्ट करने के लिए यहाँ पे वो बेंच डेवलप करेगी। And similarly in the parallel way में हमारी जो तीन मशीनें यहाँ पे ड्रिलिंग के लिए आएंगी। एक मशीन जो वो 40 किलोमीटर के आसपास पहुंच चुकी है साइट की लोकेशन पे, दो मशीनें ऑन the way हैं। वो एक जो हीराकुड से आएगी वो अभी शाम तक ट्रांसपोर्ट स्टार्ट हो जाएगा उसका। एक बलसाड़ से आ रही है गुजरात से, वो 11 बजे जो वो वहाँ से स्टार्ट हो गई है, पूरी लोडिंग हो गई है, तो वो बाई रोड आ रही है। तो आज जो हमारी नियरेस्ट ये मशीन है यहाँ पे, हो सकता है शाम तक यहाँ तक पहुँच जाएगी और विद इन नेक्स्ट 24 आवर्स के बीच में उसको इरेक्शन करने के बाद यहाँ सारी इंस्टॉलेशन कंप्लीट हो जाएगी। उसके बाद वो यहाँ ड्रिलिंग का काम स्टार्ट कर देगी और 3 से 4 दिन टोटल इसको ड्रिलिंग करने के लिए टाइम लगेगा।
सर, क्योंकि यहाँ पे कितने कितने बोरिंग में हम करेंगे सर? कितने दो?
1.2 meter dia.
अरे, दो जगह बता रहे थे।
No, this is at one location.
और second location?
दूसरा जो वो है ये जो हेल्पलाइन के लिए वो आरवीएल कर रहा है, 8 इंच का डाया होगा, वो डाउन स्ट्रीम ऑफ this location है।
तो उससे क्या काम होगा सर? इससे क्या?
उससे जस्ट हमारी ये फूड लाइफ लाइन के लिए है।
पानी, हवा जाएगी, पानी, खाने खाना।
सेकंड लाइफ लाइन है वो।
सेकंड लाइफ।
हाँ, एक अंदर से जो ऑलरेडी है, इन एडिशन टू that एक बैकअप और प्लान लेके साथ साथ में चल रहे हैं। एक इस टाइप की रेस्क्यू के लिए ये बहुत जरूरी है कि हम एक ही इस पे प्लान पे ना स्ट्रिक्ट रहें। एटलीस्ट टू पैरेलल प्लान जो वो साइमल्टेनियसली वर्क करनी चाहिए। अगर सपोज कोई प्लान अगर ट्रैप हो जाती है तो इमीडिएटली सेकंड प्लान जो वो इनलाइन होनी चाहिए।
हम पाँच कर रहे हैं इस वक्त।
अभी जो वो हमारी मैनेजमेंट पीएम ऑफिस से सारी ये जो मॉनिटरिंग हो रही है, वो फाइव प्लान के ऊपर जो वो काम करवा रहे हैं।
तो अभी पहले कभी ऐसा रेस्क्यू हुआ है सर कोई?
हाँ, एसजेवीएनएल कर चुका है।
अच्छा, कहाँ?
एसजेवीएनएल कर चुका है, कीर्तपुर मनाली हाईवे में, नियरेस्ट टू बिलासपुर, हिमाचल प्रदेश, इस टाइप।
ଦଳ ଯାହା ମାଧ୍ୟମରେ ଆଗାମୀ 4ରୁ 5 ଦିନ ଭିତରେ ସଫଳତା ମିଳିବ ବୋଲି ଆଶା କରାଯାଉଛି। ବିକ୍ରମ କେଶରୀ ପରିଜା, ଅଧିକ ଆଲୋଚନା କରିବା ତାଙ୍କ ସହିତ। ବିକ୍ରମ, ସବୁ ପ୍ରକାର ଚେଷ୍ଟା କରାଯାଉଛି ଉଦ୍ଧାର କରିବା ପାଇଁ 40 ଶ୍ରମିକ ଯେଉଁମାନେ ଫସିଛନ୍ତି ଏବଂ ୟା ଭିତରେ 9 ଦିନ ବିତିଗଲାଣି। ବର୍ତ୍ତମାନ ପାଞ୍ଚଟି ପ୍ରକାର ଉପାୟ ଆପଣାଉଛନ୍ତି ସେମାନେ। କଣ ସେଇ ପାଞ୍ଚଟି ଉପାୟ, କିଭଳି କଣ ଉଦ୍ଧାର କରାଯାଇପାରିବ, ସେ ନେଇ କଣ ପ୍ରସ୍ତୁତି?
ଦେଖନ୍ତୁ, ଏଇ ଯୋଉ ଯାହା କହୁଥିଲେ ପୂର୍ବରୁ ଯେଉଁମାନେ ଅଧିକାରୀ ଅଛନ୍ତି ସେ ଜାଗାରେ, କିନ୍ତୁ ସେ ବିଷୟକୁ ଯିବା ପୂର୍ବରୁ କ'ଣ ଉପାୟ ଆପଣାଯିବ, ମୁଁ ପ୍ରଥମେ ଟନେଲର ଅବସ୍ଥିତି ଏବଂ ଟନେଲ ବର୍ତ୍ତମାନ କ'ଣ ଚାଲିଛି, ତାପରେ ସେ ପାଞ୍ଚଟି ଉପାୟ କ'ଣ କହିବି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଚାଲିଛି ଅପରେସନ ଏବଂ ଇଏ ହେଉଛି ବାରକୋଟ ସିଲିଆରା ଟନେଲ, ଯାହାକି ଡେରାଡୁନରୁ ଉତ୍ତରକୁ ହିମାଳୟରେ ରହିଛି, ଉତ୍ତରକାଶୀ ଜିଲ୍ଲାରେ ରହିଛି। ଏବଂ ବର୍ତ୍ତମାନ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଏଇ ଯେଉଁ ବାରକୋଟ ସିଲକିଆରା ଟନେଲ ଯେଉଁ ରହିଛି, ଇଏ ହେଉଛି ବର୍ତ୍ତମାନ ତାର ସ୍ଥିତି। ଆମେ ଯଦି ଆଉ ଟିକେ ଡିଟେଲ୍ସ ଯିବା, ତାହେଲେ ଆମେ ଦେଖିବା, ଇଏ ହେଉଛି ନବୟୁଗ ଇଞ୍ଜିନିୟରିଂ ୟାକୁ କରୁଛି ଏବଂ ଉତ୍ତରକାଶୀରୁ ପାଖାପାଖି 40 କିଲୋମିଟର ଦୂରରେ ୟାର ଅବସ୍ଥିତି ରହିଛି। ଆମେ ଯଦି କହିବା, ତାହେଲେ ବର୍ତ୍ତମାନ ଇଏ ପାଖାପାଖି ଟନେଲଟିର ଦୈର୍ଘ୍ୟ ହେଉଛି ସିଲକିଆରା ଟନେଲର 4.5 କିଲୋମିଟର, 4.5 କିଲୋମିଟର, ଯାହାକି ଉତ୍ତରକାଶୀ ବା ଧାରାସୁରୁ ଆହୁରି ଉପରକୁ ରହିଛି। ଯଦି ଆମେ କହିବା এই ଟନେଲ ବର୍ତ୍ତମାନ ଇଏ ହେଉଛି ଟନେଲର ବାହାର ଦୃଶ୍ୟ। ଇଏ ହେଉଛି ଅକ୍ସିଜେନ ପାଇପ୍, ଯାହା ଜରିଆରେ ଟନେଲ ଭିତରକୁ ଅକ୍ସିଜେନ ସପ୍ଲାଏ ହେଇଥାଏ। ଏଇ ଟନେଲରେ ଘଟିଛି ଦୁର୍ଘଟଣା। ବର୍ତ୍ତମାନ ଏଇ ସ୍ଥିତି, ମାନେ ଭିତରେ ଏମିତି ଧସି ପଡ଼ିଛି ସବୁ ଉପରୁ କଂକ୍ରିଟ ଆଉ ପାହାଡ଼ ଧସି ପଡ଼ିଛି, ଯାହାକୁ ବନ୍ଦ ରଖାଯାଇଛି। ତା ଆଗକୁ ଆଉ କେହି ଯାଇପାରିବେ ନାହିଁ। ସେଠି କନଷ୍ଟ୍ରକ୍ସନ ୱାର୍କର ଅଛନ୍ତି ଏବଂ ଉଦ୍ଧାରକାରୀ ଦଳ ସେଠି ଅପରେସନ କରୁଛନ୍ତି। ଏଇଭଳି ଭାବରେ ବନ୍ଦ ରହିଛି, ଟନେଲର ଭିତର ପଟ ବନ୍ଦ ରହିଛି। ଯଦି ଆମେ ଦେଖିବା, ସେ ଜାଗାରୁ ମାଟି କାଢ଼ିବା ପାଇଁ ଉଦ୍ୟମ କରାଯାଉଥିଲା, କିନ୍ତୁ ଅଧିକ ମାଟି କଢ଼ାଯାଇ ପାରିଲା ନାହିଁ, କାରଣ ଅସୁବିଧା ହେବ ଏବଂ ଆହୁରି ଅଧିକ ଧସିବ ବୋଲି ଉଦ୍ଧାର ପାଇଁ। ଏ ହେଉଛି ଟନେଲର ଆକାର। ଆକୁ ଯଦି ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା, ପୁରା ଟନେଲର ଯେମିତି ମୁଁ କହିଲି ସିଲକ୍ୟାରା ଆଉ ବାରକୋଟ, ବାରକୋଟ ବା ଦଦଲଗାଁव ଯୋଉଟା କହୁଛନ୍ତି ସେଇପଟର ଇଏ ହେଉଛି ସମ୍ପୂର୍ଣ୍ଣ ଟନେଲ। ଏ ଟନେଲଟି ପାଖାପାଖି 260 ମିଟର ପରେ ଫସିଛନ୍ତି ୱାର୍କର, ଯୋଉ 41 ଜଣ ଫସିଛନ୍ତି। ସିଲକ୍ୟାରା ଏଣ୍ଡରୁ ବର୍ତ୍ତମାନ ଆମେ ଯଦି କହିବା, ଆରମ୍ଭରୁ ଅଛନ୍ତି ରେସ୍କ୍ୟୁ ଟିମ୍, ଉଦ୍ଧାରକାରୀ ଦଳ। ତାପରେ ରହିଛି ସେଇ ଯୋଉ ଧସିଥିବା ପାହାଡ଼ର ଅଂଶ ବା କଂକ୍ରିଟ ଏବଂ ତାପରେ ରହିଛନ୍ତି ଶ୍ରମିକମାନେ, 41 ଜଣ ଯେଉଁ ଶ୍ରମିକ ଅଛନ୍ତି। ଏବଂ ଏ କେଉଁ ସ୍ଥାନରେ ଘଟିଛି ଆମେ ଯଦି କହିବା, ତାହେଲେ ଏଇ ଯେଉଁ 1523 ମିଟର ଉଚ୍ଚତାରେ ପୁରା ପାହାଡ଼ଟା ଯେଉଁ ରହିଛି, ସେ ହେଉଛି 2279 ମିଟର ଉଚ୍ଚତା, କିନ୍ତୁ ଯେଉଁ ସ୍ଥାନରେ ଘଟଣା ଘଟିଛି ସେ ସ୍ଥାନ ହେଉଛି 1523 ମିଟର ଉଚ୍ଚତାରେ। ଏବେ ଆସିବା, ଏଇ ଯେଉଁ ଟନେଲ ପୁରା ରହିଛି, ଦୁଇ ପଟୁ ଖୋଲା ନାହିଁ, ଅର୍ଥାତ୍ ମଝିରେ କିଛି ଅଂଶ ରହିଛି ଯୋଉଟାକ ଅନଫିନିଶ୍ଡ, ସେଠି କାମ ହୋଇନାହିଁ। ଦଦଲଗାଁव ପଟୁ ପ୍ରାୟ 1710 ମିଟର କମ୍ପ୍ଲିଟ୍ ସରିଛି ଟନେଲ। ଆଉ ଯଦି କହିବା ସିଲକାରା ଏଣ୍ଡରୁ ପାଖାପାଖି 2350 ମିଟର ସରିଯାଇଛି, କିନ୍ତୁ ଏବେ ଯୋଉଠି ଫସିଛନ୍ତି ଏଇ ପଟ ଏଣ୍ଡଟା ବ୍ଲକ୍ ହେଇଛି, ଅର୍ଥାତ୍ ସେପଟ ପଟକୁ ପାଖାପାଖି 2350ରୁ ଭାବି ନିଅନ୍ତୁ ଇଏ 300 ମିଟର ପଳେଇଯିବ, ବାକି 2 କିଲୋମିଟର ଭଳିଆ ଫାଙ୍କା ସ୍ଥାନ ରହିଛି। ଅର୍ଥାତ୍ ଏଇ 2 କିଲୋମିଟର ଫାଙ୍କା ସ୍ଥାନରେ ହିଁ ରହିଛନ୍ତି ଆମର ଯୋଉ ଫସିଥିବା ଶ୍ରମିକ। ତେବେ ଏମାନେ କୋଉ ଭଳି ସ୍ଥିତିରେ ରହିଛନ୍ତି, ଆମେ ଯଦି କହିବା ଆହୁରି ଟିକେ ଡିଟେଲ୍ସରେ ଯିବା, ତାହେଲେ 40 ମିଟର, 40 ଯୋଉ 41 ଜଣ ୱାର୍କର ଅଛନ୍ତି, ୟାଙ୍କ ପାଖକୁ ବର୍ତ୍ତମାନ ଯିବା ପାଇଁ ହେଲେ ଏଇ ଯୋଉ 2340 ମିଟର, ଯେମିତି ମୁଁ କହୁଥିଲି ପାଖାପାଖି 2.5 କିଲୋମିଟର, ତା ମଝିରେ ରହିଛି ଡେବ୍ରିସ୍। ତେଣୁ ସେଇ ଯୋଉ ଡେବ୍ରିସ୍ ଭିତର ଦେଇ ପାଇପ୍ ପଶେଇବା ପାଇଁ ଉଦ୍ୟମ କରାଯାଉଥିଲା, ଯୋଉ ପାଇପ୍ର ମୋଟେଇ ଥିଲା 900 mm ବା 90 ମିଲିମିଟରର, 90 ସେଣ୍ଟିମିଟରର, କିନ୍ତୁ ବା 1.5 ଫୁଟ ଆମେ ଯଦି କହିବା, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଅଧା ବାଟରେ କୋଉଠି ନା କୋଉଠି ଅଟକି ଯାଇଛି। ଏ କାମ ଷ୍ଟଲ୍ ଅଛି, ଏ କାମ ମଧ୍ୟ ଜାରି ରହିବ। ତା ଉପରେ ଗୋଟେ ଛୋଟ ପାଇପ୍ ଦେବା ପାଇଁ ଚାଲିଛି ଉଦ୍ୟମ, ଯାହାଫଳରେ ସେମାନେ ଅକ୍ସିଜେନ ଯାଇପାରିବ ତାଙ୍କ ପାଖକୁ ବା ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ। କିନ୍ତୁ ଏ କାମ ବର୍ତ୍ତମାନ ଅଟକିକି ରହିଛି। ବିକଳ୍ପ 5ଟା ଉପାୟ କରାଯାଉଛି, କାରଣ ଏ କାମ ଆଗେଇ ପାରିଲେ ନାହିଁ। ବଡ଼ ଅଗର ମେସିନ୍ ଲାଗିଥିଲା, ତାହା ମାନେ ହାର୍ଡ ସବଷ୍ଟାନ୍ସ ପଡ଼ିବାରୁ ଅଟକିକି ରହିଛି। ଅନ୍ୟପଟୁ ମଧ୍ୟ ଖୋଳେଇ ଚାଲିଥିଲା, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି। ବିକଳ୍ପ ପ୍ଲାନ୍ ସମ୍ପର୍କରେ ଚିନ୍ତା କରାଯାଉଛି। ଯାହା ପ୍ଲାନ୍ ଥିଲା, ଏମିତି ହରାଇଜେଣ୍ଟାଲ ଡ୍ରିଲିଂ କରିବାର ପ୍ଲାନ୍ ଥିଲା। ତ ହରାଇଜେଣ୍ଟାଲ ଡ୍ରିଲିଂ ହେଇଥିଲେ ସିଧାରେ ପହଞ୍ଚିଥାନ୍ତା ଏମିତି ବଡ଼ ପାଇପ୍, ଯାହା ଭିତରେ ସେମାନେ ଗୁରୁଣ୍ଡି ଗୁରୁଣ୍ଡିକି ପାର ହେଇଥାନ୍ତେ, ଯେମିତି ଆମେ ଦେଖେଇଛୁ ତିନିଟା ଚିତ୍ର ମାଧ୍ୟମରେ। କିନ୍ତୁ ଯେଉଁ ବିକଳ୍ପ ପ୍ଲାନ୍ ହେଉଛି, ଏବେ ଉପର ଅଂଶକୁ ଯିବା ପାଇଁ ରାସ୍ତା ତିଆରି ଚାଲିଛି। ରାସ୍ତା ତିଆରି ପ୍ରାୟ ଶେଷ ପର୍ଯ୍ୟାୟରେ ବିଆରଓ କରୁଛି। ଏବେ ଆମେ ବିକଳ୍ପ ପ୍ଲାନିଂ କ'ଣ ରହିଛି ସେ ବିଷୟରେ ଆମେ ଯିବା। ତ ଯେଉଁ 5ଟି ପ୍ଲାନିଂ କରାଯାଉଛି, ସେ 5ଟି ପ୍ଲାନିଂରୁ ପ୍ରଥମ ପ୍ଲାନିଂ ହେଉଛି, ଯେମିତି ମୁଁ କହିଲି ରାସ୍ତା ତିଆରି ସରିଛି, ବର୍ଡର ରୋଡ ଅର୍ଗାନାଇଜେସନ ବା ବିଆରଓ ସେ କାମ ଯେଉଁ ଚଳେଇଛି, ସେ କାମ କାହିଁକି ଚାଲିଛି ନା ଗୋଟେ ଭର୍ଟିକାଲ ଡ୍ରିଲିଂ କରାଯିବ, ଅର୍ଥାତ୍ ଉପର ଅଂଶରୁ ଡ୍ରିଲ୍ କରାଯିବ ସେ ପାଇପ୍, ସେ ଯେଉଁ ଟନେଲକୁ ଉପର ଅଂଶରୁ ଡ୍ରିଲ୍ କରିକି ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି। ଏହା ଦାୟିତ୍ୱ ଦିଆଯାଇଛି କାହାକୁ? ସତଲେଜ ଜଳ ବିଦ୍ୟୁତ ନିଗମ ଲିମିଟେଡ୍, SJVNL। ଇଏ ହେଉଛି ପ୍ରଥମ ଉପାୟ ନମ୍ବର 1। ଯଦି ଆମେ କହିବା ଦ୍ୱିତୀୟ ଉପାୟ କ'ଣ, ତାହେଲେ ଦ୍ୱିତୀୟ ଭର୍ଟିକାଲ ପାଇପଲାଇନ୍, ଏଇ ଯେଉଁ ମନେକର ଯୋଉ ଏଠି ଗୋଟିଏ ପାଇପଲାଇନ୍ କରାଗଲା ଯେଉଁଥିରେ ସେମାନଙ୍କୁ ଉଦ୍ଧାର କରାଯିବ, ତା ପାଖାପାଖି ବା ଟିକେ ଦୂରତାରେ ଆଉ ଗୋଟେ ଛୋଟ ପାଇପଲାଇନ୍ କରାଯାଉଛି, ଯାହା ମାଧ୍ୟମରେ ସପ୍ଲାଇ ଦିଆଯିବ, ଅର୍ଥାତ୍ ଖାଦ୍ୟ, ପାନୀୟ ବା ମେଡିସିନ ଏସବୁ ଦିଆଯିବ। ସେଟା ସରୁ କରାଯାଉଛି ଏବଂ ଯାହା କିଛି ସମୟ ପୂର୍ବରୁ ସେ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ, ଏ ଦାୟିତ୍ୱ ନେଇଛି ରେଲ ବିକାଶ ନିଗମ ଲିମିଟେଡ୍ ଆଉ ବର୍ଡର ରୋଡ ଅର୍ଗାନାଇଜେସନ, ଦୁଇ ଜଣ ଯାକ ଏ ଦାୟିତ୍ୱ ନେଇଛନ୍ତି। ଏ ହେଉଛି ଦ୍ୱିତୀୟ ଅପସନ। ଯଦି ଆମେ କହିବା ତୃତୀୟ ଉପାୟ କ'ଣ, ଯେମିତି ମୁଁ କହୁଥିଲି ଅଦର ଏଣ୍ଡ, ଟନେଲର ଅଦର ଏଣ୍ଡ ରହୁଛି ଯୋଉଟା ବାରକୋଟ ରହୁଛି, ସେ ବାରକୋଟ ପଟୁ ଆଉ ଗୋଟେ ଭର୍ଟିକାଲ ଡ୍ରିଲିଂ କରାଯାଉଛି, ଯୋଉଟାକ ONGC ଦାୟିତ୍ୱ ନେଇଛି। ସେଠି ଯଦି ମନେକର ଏ ପ୍ରଥମ ଜାଗାରେ ହାର୍ଡ ସବଷ୍ଟାନ୍ସ ପଡ଼ିଲା, ହେଲା ନାହିଁ କିଛି, ତାହେଲେ ସେପଟୁ ମଧ୍ୟ ଉଦ୍ଧାର କରାଯାଇପାରେ। ଯୋଉଟା ଆଗ ହବ ସେଇ ଅପସନଟାକୁ ଆପଣାଯିବ। ଯଦି ଚତୁର୍ଥ ଅପସନ ଆମେ କହିବା, ତାହେଲେ ତେହରି ହାଇଡ୍ରୋ ଇଲେକ୍ଟ୍ରିକ ଡେଭଲପମେଣ୍ଟ କର୍ପୋରେସନ ଏ ଦାୟିତ୍ୱ ନେଇଛି। ମାଇକ୍ରୋ ଡ୍ରିଲିଂ କରାଯାଉଛି ବାରକୋଟ ପଟୁ, ଯୋଉଟା ହରାଇଜେଣ୍ଟାଲ କରାଯାଉଛି। କାରଣ ହେଉଛି ଯେ ସେ ବାଟ ଦେଇ କିଛି ସେମାନଙ୍କ ପାଖରେ ଖାଦ୍ୟ ବା ଅନ୍ୟ ସାମଗ୍ରୀ ପହଞ୍ଚା ଯାଇପାରିବ। ଯଦି ସେପଟୁ ସବଷ୍ଟାନ୍ସ ସଫ୍ଟ ରହିଲା, ତାହେଲେ ସେପଟୁ ମଧ୍ୟ ଶୀଘ୍ର ବାହାର କରାଯାଇପାରେ। ଇଏ ହେଉଛି ଅପସନ ନମ୍ବର 4। ଅପସନ ନମ୍ବର 5 ହେଉଛି ସିଲକ୍ୟାରା ପଟୁ ସମାନ୍ତରାଳ ଡ୍ରିଲିଂ, ଯୋଉଟା ଜାରି ରହିଛି, ଯୋଉଟା ବର୍ତ୍ତମାନ ଗତକାଲି ବନ୍ଦ ରଖାଯାଇଥିଲା, ଯୋଉଟା ମୁଁ ଦେଖାଉଥିଲି ଚିତ୍ରରେ ଯେ ଗୋଟେ 900 mm ର ଡ୍ରିଲ୍ କରାଯାଉଛି, ଯୋଉଟା ସମାନ୍ତରାଳ ଡ୍ରିଲିଂ, ଏବଂ ଏଟା NHPC ଆଉ ସତଲେଜ ଜଳ ବିଦ୍ୟୁତ ନିଗମ ଲିମିଟେଡ୍ ଏମାନେ ମିଶିକରି କରୁଛନ୍ତି। ଅର୍ଥାତ୍ ଏଇ ଯୋଉ 5ଟା ଅପସନ ବାଦ ଆଉ ମଧ୍ୟ ଅଲଗା ଅପସନ ନିଆଯାଉଛି, ଯେମିତିକି ବିଶେଷଜ୍ଞ ଆସି ପହଞ୍ଚନ୍ତି, ଯୋଉଟା ବିଦେଶୀ ବିଶେଷଜ୍ଞ, ଯଦି ସିଏ କିଛି ମାନେ ସଜେଷ୍ଟ କରିବେ ତାହା ମଧ୍ୟ କରାଯିବ। ତେଣୁ ମୋଟାମୋଟି ଆମେ ଯଦି କହିବାକୁ ହେବ, ତାହେଲେ ସବୁ ପ୍ରକାରର ଅପସନ ଯାହା କିଛି କରାଯାଇପାରେ ସାଇମଲ୍ଟେନିୟସଲି, ଏକାବେଳେ 5ଟା ନୁହେଁ, ଅନେକ ଉପାୟ ଉପରେ କାମ ଚାଲିଛି। ଯୋଉ ଉପାୟଟି ପ୍ରଥମେ ସଫଳ ହେବ ସେଇ ଉପାୟଟି ଆପଣାଯିବ ବା ତା ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯିବ। ଆଶା କରାଯାଉଛି ଆହୁରି 4ରୁ 5 ଦିନ ଲାଗିପାରେ ଏଥିପାଇଁ। ଯାହା ଓଡ଼ିଶାରୁ ମଗାଯାଉଛି ଯନ୍ତ୍ରାଂଶ, ଗୁଜୁରାଟରୁ ମଗାଯାଉଛି ବା ଅନ୍ୟ ବିଭିନ୍ନ ସ୍ଥାନରୁ ମଗାଯାଉଛି, ସେସବୁ ଯନ୍ତ୍ରାଂଶ ପହଞ୍ଚିବା ପରେ ଏବଂ ଉପରକୁ ଯେହେତୁ ରାସ୍ତା ସରିଲାଣି, ଉପରୁ ମଧ୍ୟ ଡ୍ରିଲିଂ ଆରମ୍ଭ ହେବ। ଏ ସବୁ କଥା ସହିତ ପାଣିପାଗ ବି ଫ୍ୟାକ୍ଟର ରହିଛି। ତେଣୁ ଯାହା ମୋଟାମୋଟି ଗୋଟେ ଅନୁମାନ କରାଯାଉଛି, 4ରୁ 5 ଦିନ ଆହୁରି ଲାଗିପାରେ।
4ରୁ 5 ଦିନ ଆହୁରି ଲାଗିବ ଏବଂ ଏଥିପାଇଁ ପ୍ରଚେଷ୍ଟା ଚାଲିଛି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ ବିକ୍ରମ। ଆମେ ପରେ ଅଧିକ ଆଲୋଚନା କରିବା ଆପଣଙ୍କ ସହିତ ଏ ନେଇ।